ଅଧା ଜୀବନର ଅପେକ୍ଷା ପୂର୍ଣ୍ଣ ହୋଇଛି। 25 ବର୍ଷ ତଳେ ଚାଲିଯାଇଥିବା ମଣିଷକୁ ଆଜି ଫେରି ପାଇଛି। ଶଙ୍ଖା ସିନ୍ଦୁର ଅପେକ୍ଷା କରି ଚାହିଁଥିଲା ସ୍ୱାମୀର ଫେରିବା ବାଟକୁ। ଆଉ ଆଜି ବୃଦ୍ଧ ଅବସ୍ଥାରେ ହେଉ ପଛେ ଘରକୁ ଫେରିଛି ନିଜର ମଣିଷ। ମନର ମଣିଷକୁ ନେଇ ଆଜି ପାଖରେ ପାଇ କାମନା ପୂରା ହୋଇଛି। ଟୋପାଏ ସିନ୍ଦୁର ସେତିକି ସହଜ ନୁହେଁ, ଯେତିକି ଜଣେ ସଧବା ନାରୀ ପାଇଁ ତା ସ୍ୱାମୀର ନାଁରେ ଝଲସୁଥାଏ। ଆଉ ଏ ଲାଲି ଶଙ୍ଖାଟାକୁ ତ 25 ବର୍ଷ ବିତିଗଲାଣି। ସେମିତି ସିନ୍ଦୁର ଝଲସୁଛି ଆଉ ସେମିତି ଏ ଶଙ୍ଖା ବି କାହାର ଫେରିବା ବାଟକୁ ଚାହିଁଛି। ଆଉ ନିତି ସକାଳେ ସଞ୍ଜେ ଏଇ ଠାକୁର ଘରେ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରଖିଥାଉ କାମନା ମନାସୁଛି। ଆଉ ଆଜି ସେ ଫେରି ପାଇଛି ନିଜର ହଜିଲା ମଣିଷ। ଏ କୃଷ୍ଣଚନ୍ଦ୍ର ଦାସ ସାମାନ୍ୟ ମାନସିକ ଶକ୍ତି କମ୍ ଥିବାରୁ ଆଜିକୁ 25 ବର୍ଷ ତଳେ ଛାଡ଼ି ପଳେଇ ଯାଇଥିଲେ ନିଜ ପରିବାରକୁ। ଆଉ ସ୍ୱାମୀର ଫେରିବା ବାଟକୁ ଅପେକ୍ଷା କରି ସ୍ତ୍ରୀ ଏତେ ବର୍ଷ ହେଲା ସେମିତି ସାଇତି ରଖିଛି ତାର ଶଙ୍ଖା ସିନ୍ଦୁର ଆଉ ମନାସିଛି ଅନେକ ମାନସିକ।